ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ନଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ସୋ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଚାଲୁନ୍ ଫିର୍ କଣ୍ଟିନ୍ୟୁ କର୍ମା। ଆଉ ଆଜିକା ଟିଫିନ୍ ପତର ମୁଇଁ ବନେଇ ସାରିଲିନ। ବେଲେ କାଣା କି ସାଇର ବାପା ଘର ଲାଗି, ବାବୁ ଲାଗି କରି ବନେଇ ଦେଇଥିଲି, ସେମାନେ ଖାଇ ସାରିଲେନ। ଆଉ ଏଇଟା ମୋର୍ ଲାଗି ଆଜିନି ବନାମି ଟିକେ ଆଉ ଖାଇମି। ଆଉ ଗରମ ଗରମ ଟିକେ ଖାଇଲେ ଭଲ ଲାଗ୍ସି। ଆଜିକା କିନି ଚକେଲ ଆଉ ଚଟନି ବନେଇଥିଲି ମୁଇଁ, ଆଉ ଦୁଇ ବାପ କିନି ଖାଇସାରିଲେନ। ଆଉ ମୁଇଁ କିନି ମୋର୍ ସବୁ କାମ ବୁତା ଟିକେ ସାରିଲି। ସକାଲୁ ତ ହେନ୍ତି ବି କେନ୍ ଉଠୁନ୍ ସେଟା ଖାଲି ଖାଇ ହେବା କେଁ, ବହୁତ ଟିକେ କାମ ଥିସି ଆମ ଲେଡ଼ିଜ୍ ମାନଙ୍କର। ତ ସବୁ ଟିକେ ସାରିଲି, ଏକ୍ସରସାଇଜ ବି ଟିକେ କଲି। ଆଉ ଏକ୍ସରସାଇଜ ଫେର୍ କିନି ମୋର୍ ଇହାଚିନି ଏକ୍ସଟ୍ରା କାମ ଟିକେ ବଢ଼େଇ ଦଉଛେ। ତ ଏକ୍ସରସାଇଜ କଲି ଆଉ ଇହାଚିନି ଯାଉଛେ ଫେର୍ ମୁଇଁ ମୋର୍ ଲାଗି ଚକେଲ ବନେଇ ପକାମି ଆଉ ଖାଇମି। ଆଉ ମତେ କିନି ଟିକେ ଗରମ ଗରମ ଭଲ ଲାଗ୍ସି ଚକେଲଟା, ଆଉ ଟିକେ ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ। ତ ସେଥିର୍ଲାଗି ମୋର୍ କାମ ସାରସି ମୁଇଁ। ଆଉ ଯେବେ ବି ମୁଇଁ ଚକେଲ ବନାସି, ମୋର୍ ଲାଗି ପଛେ ମୁଇଁ ବନାସି ଆଉ ଖାଏସି। ସୋ ଚାଲୁନ୍ ଫ୍ରେଣ୍ଡସ୍, ଚକେଲ ବନାମା। ତ ଫ୍ରେଣ୍ଡସ୍, ସେନୁ କେନ୍ ଦେଖୁନ୍, ମୋର୍ ଲାଗି ଏଇଟା ଚକେଲ ବନେଇ ଦଉଛେଁ ଆଉ ବହୁତ ବଢ଼ିଆ ସେ ଉସ୍କୁଛେ, କାଏଁ କି ଆଗୁନୁ ବନେଇ ସାରିଲିନ ବୋଲିକରି। ନାଇହେଲେ କିନି ପହଲା ଥରର ଚକେଲଟା କିନି ଉସ୍କିନି କେନ୍ତା କିସ୍ମେ ଯେ ଦୁଇ ଚାରିଟା ବନାବ କିନି, ତାରପରେ ଏକରି ଭଲସେ ଉସ୍କିସି ଟିକେ। ତ ଏନୁ ଫଟାଫଟ ସେ ମୋର୍ ଲାଗି ଦୁଇ ଚାରିଟା ବନେଇ ପକାମି। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଲାଗି ବନେଇ ପକାଲି ଚକେଲ ଆଉ ଗୋଟେ ଟମାଟର ଚଟନି, ଏଟା ଚା। ତ ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ସୋ ଫାଇନାଲି ଆମେ ଦୁଇ ମା ପୁଅ ଉପରକେ ଟିକେ ପଲେଇ ଆସିଛୁ। ବହୁତ ବଢ଼ିଆ ଥଣ୍ଡା ପାଗ କରିଛେ, ଭଲ ଲାଗୁଛେ ବେଟା? ହେଁ, ହଁ କରୁଛେ ସାଇ। ଆଉ ଏଇଟା କିନି ଦେଖୁନ୍, କେତେ ପୁରା ବର୍ଷା ହେଇଥିଲା। ଦେଖୁନ୍, ସବୁ ତଲ ପୁରା ଭିଜି ହେଇଛେ। ଆଉ ବହୁତ ବର୍ଷା ହଉଛେ, ବର୍ଷା ତ ଛାଡ଼ବାର୍ ନା ହିଁ ନାଇଁ ଧରବାର୍। ଆଉ ଏଇଟା ଟିକେ ବାକି କମିଛେ, ଫେର୍ ବି ମାନେ କିନି ଟିକେ ଟିକେ ଭୁରି ଭୁରି ପଡୁଛେ। ତ ଆମେ ଯାଏସୁଁ ଆଉ ଭୁରି ଭୁରି ଟିକେ ଟିକେ ପଡୁଛେ। ବାବୁକେ ଫେର୍ ଥଣ୍ଡା ହେଇଛେ, ତ ଉପରେ ରଖବାଟା ବି ଠିକ୍ ନାଇଁ ହୁଏ। ବାକି ଭଲ ଲାଗୁଛେ ଟିକେ ଯେ ଏଇଟା ପଲେଇ ଆସିଛନ୍ତି ବାବୁ। ବାବୁ ପାରା ଦେଖ ତ ପାରା। ଆଉ ବାବୁ କି ମୁଇଁ ଆନସି ହେଗା ଉପରେ। ଓ ଆଉ ସେ ତ ବିଲକୁଲ ଦିହା ରହେନେ, ତଲକେ ଉତରିମି ବଲସି। ଆ ବେଟା ପଲିଆ, ଫୁ ବର୍ଷିছে, ଆ ବେଟା, ଆ ବେଟା, ଆ ବେଟା। ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ମେଘ ମେଘ କରିଛି ଯେ ଦେଖୁନ୍। ଆଉ ଭୁରି ଭୁରି ପାଏନ୍ ବି ପଡୁଛି। ଭଲ ଲାଗୁଛି, ଲେକିନ୍ ବର୍ଷାରେ ଭିଜବାର୍ ଲାଗି ବହୁତ ଭଲ ଲାଗ୍ସି। ଲେକିନ୍ ବାବୁର ଲାଗି କିନି ମୁଇଁ ପଲାମି ତଲକେ। କାଣା ଗୀତ? ଗୀତ ଗାଉଛୁ? ଓହୋ, ଗୀତ ଟିକେ ଗାଇଦେ ତ ବେଟା। ଓହୋ, ଗୀତ ଗାଇଦେ ଟିକେ। ଓହୋ ରେ। ସାଇ ବେଟା ଗୀତ ଗାଉଛି ନା ବେଟା? ଓହୋ, ଗୀତ ଗାଇଦେ। ଓହୋ। ଓହୋ ରେ ଗାଇଦେ। ହଉ। କାଣା ସବୁ କରୁଛୁ? ଥାଉ ଥାଉ କରିଦେ ବେଟା। ହଁ, ଥାଉ ଥାଉ କରିଦେ ଶୁନୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଫୋନ୍ ଫୁନା ସବୁ ଯାହା ବି ପୁରୁଣାଟା ଅଛି ସବୁ ଏଥିରେ ମୁଇଁ ଭରି ଦେଇଥିଲି। ବାକି ସେଇଟା ଜାନି ପକେଇଛି ଏନୁ ଅଛି ବୋଲିକିରି ଏଇଟା ବାହାର କରିକି ଦେଖୁନ୍ କେନ୍ତା ଖେଲୁଛି ସବୁ, କେତେ କେଚକେଚା କରିଛି। ଥୁଇ ଦେ ବେଟା, ଏଟା ଆଖି ବାଜିଯିବା ଏଟା। ଥାଉ ଥାଉ କହିଦେ। ଏ ଶୁନୁ, ଥାଉ ଥାଉ କହିଦେ। ନାଇଁ ନାଇଁ ଖାଲି ବୋଲୁଛି, ଯେନ୍ଟା କରୁଥିବା କରୁଥିବା, ମାନେ ବି ନାଇଁ। ଦୁଷ୍ଟ ବାବୁ କେ, ଦୁଷ୍ଟ ବାବୁ ବୋଲମି କେ? ହଉ, ଠିକ ଅଛି, ଦୁଷ୍ଟ ବାବୁ। ମୁଁ କହୁଛି।
ଥାଉ ଥାଉ କରିଦେ ବେଟା, ହଁ। ହଁ, ଆଖି ବାଜିବା ଶୁନୁ। ହଁ, ଥାଉ ଥାଉ କରିଦେ ବେଟା। ତ ଫ୍ରେଣ୍ଡସ୍, ଆଉ ବାବୁକେ ଦେଖୁନ୍, ଟୋଟାଲି ମାନବାର୍ ନାଇଁ, ସେ କାଣା କରୁଛେ ଯେ। ଆଉ ଲାଇନ୍ କିନି ଏତେବେଲୁ ପଲାଲାନ, କେତେବେଲେ ଫେର୍ ଆଇବା ଯେ କିଏ ଜାନେ। ସୋ ଷଷ୍ଠୀ ଟିକେ ପାଏନ୍ ବର୍ଷି ଦେଲେ ନିକେ ଲାଇନ୍ କଟି ଯାଉଛି। କାଁ ହେଲା ଯିବା କିଏ ଜାନେ। ହେନ୍ଥି ଲାଇନ୍ ଯିବା ବେଲେ ରନ୍ଧା ବଢ଼ା ହେଲେ କେନ୍ତା କରି କରବ କହ? ତ ଯାଉଛେ ଫଟାଫଟ ସେ ମୁଇଁ ରାନ୍ଧିଦେମି। ଆଉ ଏଇଟା ଇନଭର୍ଟରରେ ଯେତେ ଚଲୁଛି ଚଲୁଛି। କାଣା ବେଟା? ହାତୀ, ହଁ। ବେଲେ ଫେର୍ ଅନ୍ଧାର ହେଇଗଲେ ରାନ୍ଧବାର୍ ବଢ଼ବାର୍ ବି ଭଲ୍ ନାଇଁ ଲାଗେ। ଆଉ ଏମିତି ବି ବାଦଲିଆ ପାଗ କରିଛି, ଏମିତି ବି ଅନ୍ଧାର ଅନ୍ଧାର ପୁରା ଲାଗୁଛି ସତେ। ଆଉ ତ ଚାଲୁନ୍ ଫିର୍ ମୁଇଁ ରନ୍ଧାବଢ଼ା ଟିକେ କରିଦେସି, ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗିମି। ତ ଫ୍ରେଣ୍ଡସ୍, ସେନୁ କିନି ମୁଇଁ ଆଲୁ ଯୁଡ଼େଇଟା ସିଝେଇ ଦଉଛେଁ। ଆଉ କିନି ଆଜିକା ଆଲୁର ଗୋଟେ ନୂଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ବହୁତ ସହଜ ରେସିପିଟିଏ, ଆଉ ଆପଣମାନେ ଚାହିଁଲେ ବି ଏନ୍ତା କରି ରାନ୍ଧି ପାରବେ। ତ ଆଲୁଟା କିନି ସିଝେଇ ଦେଇଛେଁ, ଆଉ ଏଇଟା ନେଇକି ମୁଇଁ ଆସିଛେଁ ଟିକେ ବେଡ଼ରୁମ୍କେ। ଆଉ ସକାଲେ କିନି ଟିକେ ବାଗିଲେ ଏନ୍ତା ଝାଡ଼ି ଦେସି, କାଏଁଯେ କି ବେଡ଼୍ନୁ ଉଠୁନ୍ ସାରିକିନି ଏନ୍ତା ଟିକେ ଝାଡ଼ି ଦେବାର୍ କଥା ବେଡ଼୍କେ। ତ ଏନ୍ତା କରି ଟିକେ ବାଗିଲେ ଏନ୍ତା ଝାଡ଼ି ଝୁଡ଼ା ଦେଇଥିସି ଜଷ୍ଟ, ଆଉ ପଛେ କିନି ଫେର୍ ଭଲସେ ମୁଇଁ ଚଉତା ଚଉତି ସବୁ କରସି। ଆଉ ସକାଲୁ ଉଠୁନ୍ ସାର୍ ତ ହେନ୍ତି ବି ନେଇକେ ବହୁତ ଭିଡ଼ ହେଇଯାଏସି, ଟିଫିନ୍ ପତର ବନାବୁନି, ବାବୁକେ ତେଲ ତୁଲା ମଖାମୁଖି କରିକି ରେଡ଼ି କରବାର୍ ଲାଗି। ତ ସେଥିର୍ଲାଗି ମୁଇଁ ବେଡ଼୍କେ ଏତେ ଧ୍ୟାନ ନାଇଁ ଦିଏ, ଜଷ୍ଟ ଏନ୍ତା ଝାଡ଼ି ଦେସି ଟିକେ ବାଗି। ଆଉ ବାବୁ ତ କେନ୍ତା କେଚକେଚା କରିଛି ଆପଣମାନେ ଦେଖୁଥିବେ ବି। ଆଉ ଏଇଟା କିନି ସବୁ ନେଇକି ଆମେ ଚଉତି କରି ରଖିଥିଲି ଏଇଟା ସେଲ୍ଫ ନୁ। ବାକି କିନି ବାବୁ ଏଇଟା ପାଖେ ଅଛି ସେଲ୍ଫଟା ଖଟ୍ର ପାଖେ, ତ ସେ କିନି ଖଟ୍କେ ଚଘବା ଆଉ ଏସବୁକେ କିନି କପଡ଼ା ଲତା ଘିଚି ଆନବା, ତ ହେନ୍ତା କରସି। ବେଲେ ନିକେ ଫେର୍ ଏଇଟା ମୁଇଁ ଭଲସେ ଟିକେ ଚଉତି ଚୁତା ଦେଇକି ଥାବେ ଥାବେ ଥୁଇଦେଲି, ଆଉ ବେଡ଼ସିଟ୍ଟା ବି ଝାରିଦେଲି ଆଉ ପକେଇ ଦଉଛେ ମୁଇଁ। ଆଉ ଏନୁ କିନି ବାବୁ ଖେଲସି, ଇହାଚିନି ଏତେ ସଜେଇଛେ ନିକେ ବେଡ଼୍କେ, ଆଉ ଫେର୍ ଇହାଚିନି ଆଇବା ଆଉ ଫେର୍ ନିକେ ଏଟାକେ ଇଆଡ଼େ ସିଆଡ଼େ କରିଦେବା। ତ ଏନ୍ତା ମୁଇଁ ସଫାସୁତର କରୁଥିସି, ବାବୁ କେଚକେଚା କରୁଥିସି। ତ ଏନୁ କିନି କିଚେନ୍କେ ଫେର୍ ପଲେଇ ଆସିଲି ଏଇଟା ଆଲୁ ଆଉ କଡିର ଝୋଲ ବନାବାର୍ ଲାଗି। ତ ଏତ୍କି ବେଡ଼ସିଟ୍ ଝାଡ଼ିଲା ଭିତରେ ନିକେ ମୋର୍ ଆଲୁଟା ବି ସିଝି ଯାଇଥିଲା ନ। ତ ଏନୁ କିନି ଦେଖୁନ୍, ଟମାଟର ତିନିଟା କିନି ଚପ୍ କରି ପକାଲି। ଆଉ ଇ ଆଲୁ ଆଉ କଡିର ଝୋଲ ଯେନ୍ ମୁଇଁ ବନାମି କିନି, ଏଥି ଟମାଟର ଟିକେ ବି ଜହ ଦରକାର, କାଏଁଯେ କି ଏଇଟା ଟିକେ ଖଟା ରହେସି, ତ ଖଟା ଖଟା ଲାଗିଲେ କିନି ଭଲ୍ ଲାଗ୍ସି। ଆଉ ଏନୁ କିନି ଦେଖୁନ୍, କଢ଼େଇ ବସେଇଦେଲି, ତେଲ୍ ଦେଇଦେଲି, ଆଉ ସୋରଷୋ ଆଉ ଜିରା ଦୁଇଟା ଦେଇଦେଲି। ଆଉ ଏନୁ ଲେସୁନ୍ ବନେଇ କରି ଏନ୍ତା ଠେସିକି ଦେଇ ଦେଇଛେଁ, ଆଉ କଞ୍ଚା ମିର୍ଚା ଦୁଇଟା ପକେଇ ଦେଇଛେଁ। ଆଉ ଏନୁ କଡି ଦେଖୁନ୍ ବନେଇକି ଟିକେ ଦେଇଛେଁ। ଆଉ କଡି କିନି ଆପଣମାନେ ଯେତେ ମାନେ ଆଲୁ ଏନ୍ତା ହିସାବେ ଯେତେ ଲୋକଟା କରବେ, ସେନ୍ତା ହିସାବେ ଆପଣମାନେ କଡିର କ୍ୱାଣ୍ଟିଟିଟା ବଢ଼େଇ ପାରବେ ଆଉ କମେଇ ବି ପାରବେ। ତ ମୋର୍ ଆଲୁ ଯେତେ ଥିଲା ସେଇ ହିସାବେ ମୁଇଁ ଏନ୍ତା କଡି ଟିକେ ଦେଇଛେଁ। ଆଉ ଟମାଟର ଦେଇଦେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଆଉ ହଳଦୀ ଦେଇକରି ସବୁକେ ପୁରା ମିକ୍ସ କରିଦେଲି। ଆଉ କଡିଟା କିନି ଟିକେ ବାଗିର ଏନ୍ତା ଭାଜିବେ, ଯେନ୍ତାକି ତାର୍ କଞ୍ଚା କହର ଯିବାର୍ ତକର୍। ଏନ୍ତା ନୁହେଁ କି କଞ୍ଚା ଥିବା କଡି ଆଉ ତାର୍ ଉପରେ ଟମାଟର ପକେଇଦେବେ, ଏନ୍ତା ନାଇଁ ସେ। ତ ତାର୍ ପରେ କିନି ଦେଖୁନ୍, ପୁରା ଭଲସେ ସବୁ ମିଶି ମୁଶା ଗଲା, ଟମାଟର ପୁରା ଭଲସେ ବିଲିଗଲା। ତାର୍ ଉପରେ ମୁଇଁ ଏଇଟା ଦେଇଦେଲି ଯେନ୍ ଆଲୁ ସିଝେଇକି ରଖିଥିଲି। ଆଉ ଏଇଟା କିନି ଟିକେ ଟିକେ ବିଲେଇ ଦଉଛେଁ, ଯେନ୍ଟା ବଡ଼ ବଡ଼ ଖଣ ହେଇଛେ। ଆଉ ଏଥିକିନି ସ୍ୱାଦ ଅନୁସାରେ ନୁନ୍ ଆଉ ଗରମ ମସଲା ପାଉଡ଼ର ଟିକେ ଦେଇଦେମି। ଆଉ ଏଇଟା କିନି ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି। ତ ଏଇଟା ହେଇଯିବା ଆମର କଡି ଆଲୁର ଝୋଲ୍। ଆଉ ଏଇଟା କିନି ବହୁତ ଭଲ ଲାଗ୍ସି। ଇଥି ଏକାନ କିନି ଦାଏଲ୍ ନାଇଁ ହେଲେ ବି ଭାତ ଖାଇ ପକାବେ, ଏନ୍ତା ଭଲ୍ ଲାଗ୍ସି ଯେ। ଆଉ ଏଇଟା କିନି ମୁଇଁ ମୋର୍ ମା ନ ଶିଖିଥିଲି, ଏନ୍ତା କିନି କଡି ଆଲୁର ଝୋଲ୍ ବନାସି ମୋର୍ ମା, ତ ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ, ଦେଖିବେ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ଲାଇନ୍ ପଲେଇଗଲା, ଆଉ କାଣା ଭିଡ଼ିଓ ହେଲେ ସୁଟ୍ କରମି? ତ ଦେଖମା, ଲାଇନ୍ ଆସିଲେ ଫିର୍ ଭିଡ଼ିଓ ସୁଟ୍ କର୍ମା। ଆଉ ଏନ୍ତା ହଉଛେ ନ, ଲାଇନ୍ କିନି ଯାଉଛେ ଆଉଛେ, ଭଲସେ ରହେବାର୍ ନାଇଁ ଦିନ ସାରା ବି। ବର୍ଷା ବି କିନି ପୁଟୁର ପାଟୁର କରୁଛେ, ଛାଡ଼ବାର୍ ନାଇଁ। ଆଉ ଏନେ କିନି ଚାହା ପିଇଲାଟା ନା ମାଜିଥାଇନ ମୁଇଁ, ତ ଏନେ କିନି ବାସନ ଟିକେ ମାଜି ପକଉଛେଁ। ଆଉ ଏନେ କିନି ଟିକେ ଦିଶୁଥିଲା ଠିକ୍ ଲାଇଟିଂ ବେଲେ ଭାବଲି କି ଯାଉଁ ଟିକେ ଭିଡ଼ିଓ ସୁଟ୍ କରି ପକାମା ଏନିଟା ବୋଲିକରି ଏନୁ ବାସନ ମାଜି ପକଉଛେଁ ଫଟାଫଟ ସେ। ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଇଭିନିଂ ଟାଇମ୍ରେ କଥା ଲାଗମି। ତ ଫ୍ରେଣ୍ଡସ୍, ଆଉ ଇହାଚିନି କିନି ଟାଇମ୍ ହେଇଛେ 3:43, ଆଉ ଏଇଟା ଫେର୍ ମୁଇଁ ବ୍ଲଗ୍ ବନଉଛେଁ। ଆଉ କିନି ମାନେ ଏତେବେଲେ କିନି ଲାଇନ୍ ପଲେଇଗଲା, ତ ମୁଇଁ ଆଉ କିଛି ବି ବ୍ଲଗ୍ ସୁଟ୍ ନାଇଁ କଲିନ। ତ ଏଇଟା ଟାଇମ୍ ହେଇଗଲା ନା 3:43, ଆଉ ଏଇଟା ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ।
ଆଉ ହେନୁ ଦେଖୁନ୍ ସାଇ ବେଟାର ନୂଆ ଛତା, ଏଟା ଗୋଟେ ଛତା ଆଣି ଦେଇଛନ୍ ତାର ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ବାବୁର ଛତା। ଉଠି ଦେ ବେଟା, ଉଠି ଦେ। ଆଉ ବର୍ଷା ହେଲେ କି ଛତା ଉଡ଼ି ଉଡ଼ି ଯେନ୍ ଯାଉଥିସନ୍ କି ସେ ପୁରା ବହୁତ ଖୁସି ହେସି ଛତାକେ ଦେଖିକରି। ତ ସେଥିର୍ଲାଗି କିନି ଏଇଟା ତାର ଲାଗି ଗୋଟେ ଛତା ଆଣି ଦେଇଛନ୍। ଆଉ ବହୁତ ସୋ କରସି ଛତା ଇଏ। କାଣା ବେଟା, କାଣା କରିଦେମି? ଓ, ଏଇଟା ଏନ୍ତା କରିଦେମି କେ? ବନ୍ଦ କରିଦେମି? ହଁ, ବନ୍ଦ କରିଦେମି। ବନ୍ଦ କରିଦେ ମତେ କହୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାବୁର ଛତା, ଆଉ ତାହେଲେ ଗୋଟେ କୁନି ଛତାଟେ ଆଣି ଦେଇଛନ୍। ଆଉ ଛୁଆମାନେ କେନ୍ତା ଛୋଟ ଛୋଟ ଛତା ଧରିକରି ଯାଉଥିବେ, ବହୁତ ଭଲ ଦିଶନ୍ ନା। ଆଉ ବହୁତ ଭଲ ଲାଗୁଥିଲା, ବାବୁ ଏନ୍ତା ଛତା ଓଢ଼ିଥିଲା ଇଏ। ଆଉ ସେ କିନ୍ତୁ ଥାବେ ବି ସେ ଛତାକେ ନାଇଁ ଧରବା, କେତେବେଲେ କେନ୍ତା ମାନେ ବନ୍ଦ କରିଦେ ବୋଲଛେ, ଫେର୍ ଏନ୍ତା ଖୋଲିଦେ ବୋଲଛେ, ସେଥିରେ ପୁରା ବସି ପକଉଛେ। ତ ନା କହନ ଯେନ୍ତା କରୁଛି ଯେ। ତ ଦେଖ କାଣା କରୁଛି ସେ। ଭାଙ୍ଗି ଯିବା ବେଟା ଛତା। ଧର, ଭଲ କରି ଧର। ଘର ଭିତରେ ବାବୁ ଛତା ଉଡୁଛି ରେ, ଓ ବଲେ, ଘର ଭିତରେ ଛତା ଉଡୁଛି ବାବୁ। ହେଁ ସାଇ ବେଟା, ବାବୁ କାଇଛେ ଗା, କାଇଛେ ହେ ଦିଏ ବାବୁ, କାଇଛେ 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 ହେ ଦିଏ। ଆଉ ହେନୁ କିନି ମୁଇଁ ପକଡ଼ି ଟିକେ ବନେଇ ପକାମି ପିଆଜ ଆଉ ଆଲୁର। ତ ତେଲ କିନି ବସେଇ ଦେଲିନ, ଆଉ ସେଟା ଗରମ ହେବାର ଭିତରେ ମୁଇଁ ଏଇଟା କାଟି ପକଉଛେଁ ଫଟାଫଟ ସେ। ଆଉ ବନ୍ଧାକୋବି ତ ନାଇଁନ, ତ ସେଥିଲାଗି ନେଇକି ଏଇଟା ପିଆଜ ଆଉ ଆଲୁର ପକଡ଼ି ଟିକେ ବନେଇ ପକାମି। ତ କୁରକୁଟି କରି ଏନ୍ତା କାଟି ଦଉଛେଁ ଲମ୍ବା ଲମ୍ବା କରିକରି। ଆଉ ଏନେ କିନି ବେସନ ଦେଇଦେଲି, ଆଉ ଏନେ କିନି ଚାଉଳ ଗୁଣ୍ଡ ଟିକେ ଦେଇଦେଲି, ସୁଢ଼ା ଟିକେ, ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାର ନୁନ୍ ଆଉ ଟିକେ ବାଗିଲ୍ ଗରମ ମସଲା ପାଉଡ଼ର ଦେଇଦେଲି। ଆଉ ଚାଉଳ ଗୁଣ୍ଡ ଟିକେ ବାଗିଲ୍ ଦେବେ ଆଉ ବନାବେ, ଦେଖିବେ ପକଡ଼ିଟା କେନ୍ତା ପୁରା କୁଡ଼ୁମ୍ କୁଡ଼ୁମ୍ କରବା ଯେ। ତ ଥିପେ ବାଗିଲ୍ ଏନ୍ତା 2 ଚାମଚ ବାଗିଲ୍ ଦେଇକରି କରୁଛେଁ ମୁଇଁ ଏଇଟା। ଏଟା କିନି ଦେଖୁନ୍, ଟିକେ ଜହ ପାଏନ୍ ଦେଇଦେଲି ମୁଇଁ। ତ ବେସନ ବି ସରିଗଲାନ ମୋର୍ ପାଖେ, ଏତେ ନଥିଲା। ତ ଯାଉଛେଁ ଫେର୍ ଦୁକାନୁ ଫଟାଫଟ ସେ ଆନି ଆଇମି ଆଉ ଟିକେ ବାଗିଲ୍ ମିଶେଇ ପକାମି। ଆଉ ପାନିଆ ହେଲେ ତ ହୁଏ ନାଇଁ ପକଡ଼ିଟା, ଟିକେ ବହଲ ଟାଇପ୍ର ହେଲେ ଯାକି। ତ ବେସନ ଆନି ଆଇଲି ଆଉ ଟିକେ ବାଗିଲ୍ କିନି ମିଶେଇ ପକାଲି। ଆଉ ଏଇଟା କିନି ଭଲସେ ଟିକେ ଫେଣ୍ଟି ଦେମି, ଆଉ ଫେଣ୍ଟିଲେ କିନି ଠିକ୍ ସେ ଫୁଲସି ଟିକେ। ଆଉ ତାରପରେ କିନି ପକଡ଼ି ଛାନି ପକାମି ଫଟାଫଟ ସେ। ଆଉ ଆଜିକା କିନି ମୁଇଁ ରୁଟି ବନାମି ନ, ଆଉ କିନି ଭାତ ଭୁତି ନାଇଁ ରାନ୍ଧେନ। ତ ଇନୁ ଦେଖୁନ୍, ତେଲ ବି ମୋର୍ ଗରମ ହେଇଗଲାନ। ଆଉ ଇନୁ କିନି ଏନ୍ତା ପକଡ଼ି ବନେଇଦେମି ଟିକେ ଟିକେ ଦେଇ ଦେଇକରି। ତ ପକଡ଼ି ଛାନି ସାରିଦେଲି, ଆଉ କିନି କଞ୍ଚା ମିର୍ଚା ବି ଟିକେ ଛାନି ପକଉଛେଁ। କଞ୍ଚା ମିର୍ଚା ବି ଭଲ୍ ଲାଗ୍ସି ଏନ୍ତା ପକଡ଼ି ଥି ଖାଇଲେ। ତ ହେଇଗଲା ରେଡ଼ି ପକଡ଼ି ଆଉ କଞ୍ଚା ମିର୍ଚା। ଆଉ ଇନୁ ହଉଛି ଚଟନି। ତ ଏଇଟା କିନି ଲେସୁନ୍, ଟମାଟର ଆଉ ମିର୍ଚା, ତ ଏଥର ଚଟନି ବାଟି ପକେଇଛେଁ। ତ ଆଉ ଗରମା ଗରମ ପକଡ଼ି। ତ ଯାଉଛେଁ ଫେର୍ ମୁଇଁ ସାଇର ବାପାକେ ଇଟା ଦେଇଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ଗରମା ଗରମ ପକଡ଼ି ରେଡ଼ି ହେଇଗଲା, ପକଡ଼ି ସାଙ୍ଗେ ଚଟନି ଆଉ କଞ୍ଚା ଲଙ୍କା। ତ ବହୁତ ଟେଷ୍ଟ ଲାଗ୍ସି, ଆଉ ଯେନ୍ତା ପାକ୍ କରିଛି ତାର ଫାଇଦା ବି ଉଠାବାର କଥା। ତ ଗରମା ଗରମ ଟିକେ ପକଡ଼ି ବନାଲେ ଭଲ ଲାଗବା ବୋଲି ଭାବଲି ଆଉ ବନେଇ ପକାଇଲି ଟିକେ। ଆଉ ଇହାଚିନି କିନି ମୁଇଁ ରୁଟି ତରକାରୀ ବନାମି, ଭାତ ନା ରାନ୍ଧେନ। ସୋ ଯାଉଛେଁ ସାଇର ବାପାକେ ଦେଇଆମି। ଆଉ ଆଜିର ବ୍ଲଗ୍ଟା ବି କିନି ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ହେଇଥିବା। ଯଦି ଭଲ ହେଇଥିବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।